ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରମୁଖ ନେତାମାନେ ପ୍ରଚାର କରିବା ସହ ବିରୋଧୀଙ୍କ ଅସନ୍ତୁଷ୍ଟ କର୍ମୀଙ୍କୁ ଆପଣାଇବା ଲାଗି ଭରପୁର ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ତୋଟାପଡ଼ା ଓ ଗୋପୀନାଥପୁର ମୂଳ ପଞ୍ଚାୟତ ବିଭାଜିତ ହୋଇ ବଜାରପୁର ଓ ଖଦାଳ ପୋଖରୀ ନାମରେ ନୂତନ ପଞ୍ଚାୟତ ଗଠିତ ହୋଇଛି। ଏଥିସହ ଯଶୀପୁର, ନୂଆଗାଁ, ବାଂଶଡ଼ା, ନଳଗୋହିରା ପଞ୍ଚାୟତକୁ ନେଇ ଗଠିତ ଏହି ଜୋନ୍ରେ ଦୁଇ ପ୍ରମୁଖ ନେତାଙ୍କ କଡ଼ା ଟକ୍କର ଦେଖାଯାଉଛି। ସେହିପରି ମୋଟ 8ଟି ପଞ୍ଚାୟତର 109ଟି ୱାର୍ଡରେ 35,000 ମତଦାତା ଅଛନ୍ତି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିବେକାନନ୍ଦ ଦୀକ୍ଷିତ ନିଜ ପାରିବାରିକ ରାଜନୀତି ତଥା ଲୋକଙ୍କ ସେବାରେ ସର୍ବଦା ନିୟୋଜିତ ଥିବା କହି ପ୍ରଚାର ଚଳାଇଥିବା ବେଳେ, ସେପଟେ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆରେ ସାମିଲ ହୋଇ ଏକ ସ୍ୱଚ୍ଛ ନିରପେକ୍ଷ ଶାସନ ଗଢ଼ି ତୋଳିବା ଲାଗି ବିଜେପି ପ୍ରାର୍ଥୀ ମିତ୍ରଭାନୁ ଦାସ ଆହ୍ୱାନ ଦେଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶାସକ ଦଳ ଲୋକଙ୍କ ସହ ରହିଛି। ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସହ ଆଞ୍ଚଳିକ ଉନ୍ନତି ଆଣିବାରେ ସଫଳ ହୋଇଛି ବୋଲି ବିଜେଡି ନାରା ଦେଇଛି। ସେପଟେ ଦୁର୍ନୀତି, ଭ୍ରଷ୍ଟାଚାର, ଦରଦାମ ବୃଦ୍ଧି ଓ ଅରାଜକତା ହଟାଇ ଏକ ସମୃଦ୍ଧ ଶାସନ ଗଢ଼ିବାକୁ ଆହ୍ୱାନ ଦେଉଛି ବିଜେପି। ଉଭୟ ଦଳର ପ୍ରାର୍ଥୀମାନେ ପ୍ରଚାରରେ କେହି କାହାରିକୁ କମ୍ ନାହାନ୍ତି। ଦଳୀୟ ସମର୍ଥନ ଯାହା ଥାଉ ନା କାହିଁକି, ସେମାନଙ୍କ ବ୍ୟକ୍ତିତ୍ୱର ପରିଚୟ ଏହି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ। ପୁରୁଣା ମୁହଁ ଥିବା ନେତାମାନେ ପ୍ରଚାର ମଇଦାନରେ ଚିରାଚରିତ ଢାଞ୍ଚାରେ ପ୍ରଚାର କରୁଥିବା ବେଳେ ନୂଆ ମୁହଁମାନେ ନିଜ ନିଜର ଆଦମ କାଇଦା ଖଟାଇ ଚାଲିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଠି କିଏ ଟକ୍କର ଦେଉଛି, କିଏ ନ ଟକ୍କର ଦେଉଛି, ସେ କଥା ପଡ଼ିନି। 365 ଦିନ ଆମେ ସାଧାରଣ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛୁ, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇକି ଅଛୁ। ଏଇଠି 5 ବର୍ଷ, 10 ବର୍ଷ, 16 ବର୍ଷ ଧରି ଚାକିରି ଛାଡ଼ି ଏଇ ଜନସେବାରେ ଆମେ ଆମକୁ ନିୟୋଜିତ କରିଛୁ। ଏଇ ଅଞ୍ଚଳର ଏ 8 କୋଟି ପଞ୍ଚାୟତର ମୌଳିକ ସମସ୍ୟା ଆମର ନଖଦର୍ପଣ ଭଳି ଆମ ଆଖି ଆଗରେ ଅଛି। ତେଣୁ ତାର ସମାଧାନ କେମିତି ହେଇପାରିବ, ଆମର ପ୍ରିୟ ବିଧାୟକ ତାଙ୍କର ସହଯୋଗରେ କେମିତି ଏଇ 8 ପଞ୍ଚାୟତର ବିକାଶ ଧାରାକୁ ତ୍ୱରାନ୍ୱିତ କରି ଯେଉଁ ମୌଳିକ ସମସ୍ୟା ଅଛି, ରାସ୍ତାଘାଟ, ପାନୀୟ ଜଳ, ବ୍ରିଜ୍, ଏଇଗୁଡ଼ାର ସମସ୍ୟା କେମିତି ଆଗାମୀ ଦିନରେ ସମାଧାନ ହେବ, ଏଇଟାକୁ ବ୍ରତି କରି ଆଗାମୀ ଏଇ ନିର୍ବାଚନ ରଣାଙ୍ଗନକୁ ପାର ହେବାକୁ ଆମେ ସିଦ୍ଧାନ୍ତ କରିଛୁ।
ଏଠି ବିଜେଡ଼ି ମୋ ସହିତ ଲଢ଼େଇ କରୁଛି। ବିଜେଡ଼ି ଏଠି ବ୍ୟାକଫୁଟ୍ରେ ଅଛି, ଆମଠାରୁ ବହୁତ ପଛରେ ଅଛି। ମୋର ବିଜେପିର ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ବର୍ତ୍ତମାନ ବହୁତ ଲୋକ ଆଗକୁ ଆସୁଛନ୍ତି। ଦ୍ୱିତୀୟ କଥା, ଏଠି ଇଏ ଅଞ୍ଚଳରେ ସମସ୍ତେ ମୋର ବ୍ୟକ୍ତିଗତ ବ୍ୟକ୍ତିତ୍ୱକୁ ଦେଖିକି ବହୁତ ଲୋକ ଆକୃଷ୍ଟ ହୁଅନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।